ପାଇଁ ଆସିଛି। ଦେଖନ୍ତୁ, କାହିଁକିନା କାଲିକି ସଜବାଜ। ଦୀପକ, ମୋର ଚ୍ୟାନେଲ ଦୀପକ ଶୁଭଶ୍ରୀ ବ୍ଲଗ୍ସ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଯେଉଁଭଳି ଭଲ ପାଇବା ମୋ ଚ୍ୟାନେଲ ପ୍ରତି, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ମୁଁ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ତ ଆପଣମାନଙ୍କୁ ମୁଁ ଯେତେ ପାରୁଛି ମୁଁ ସେଇଭଳି ଅପଡ଼େଟ୍ ଦେଉଛି। ଯେହେତୁ ଆଜି ପାଗ ଟିକେ ଖରାପ ଅଛି, ତ ମୁଁ ଆପଣମାନଙ୍କୁ ମୋର ଘରେ କ'ଣ ଆଜି କଲି ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ଆକ୍ଚୁଆଲି ମୋର ଝିଅ ଦିବ୍ୟାଶ୍ରୀ ଯେହେତୁ ପାୱାର କଟ୍ ହେଇଯାଇଛି, ତ ସେଥିପାଇଁ ସେ ଭାରି ଅସ୍ତବ୍ୟସ୍ତ। ସେ ତାକୁ ଏସି ନହେଲେ ସେ ଶୋଇପାରୁନି, ତ ସେଥିପାଇଁ ସେ ଭାରି ଅସ୍ତବ୍ୟସ୍ତ ହେଉଛି। ଆଉ ଆପଣମାନେ ଦେଖିକିନା କମେଣ୍ଟ କରିବେ କେମିତି ଲାଗିଲା ମୋର ଆଜିର ବ୍ଲଗ୍। ତ ଆପଣମାନେ ଭୁଲିବେନି କମେଣ୍ଟ କରିବାକୁ, କାହିଁକିନା ଆପଣମାନଙ୍କ କମେଣ୍ଟ ମୋ ପାଇଁ ବହୁତ ଭାଲ୍ୟୁଏବୁଲ୍ ଦର୍ଶକ ବନ୍ଧୁ। ଆଉ ମୁଁ ଏବେ ଅଫିସରୁ ଆସିଲି, ତାପରେ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି। ଦେଖିପାରୁଥିବେ ତାଜା ଉପରେ କେମିତି ଟେଡି ସବୁ ଥୁଆ ହେଇଛି, ଏପଟେ ଗଡ଼ରେଜ ଉପରେ ବି ଥୁଆ ହେଇଛି ଟେଡି। ବହୁତ ବଢ଼ିଆ ବଢ଼ିଆ ଟେଡି ଥୁଆ ହେଇଛି, ଆପଣମାନେ ଦେଖିପାରିବେ। ଟେଡି ଆପଣମାନଙ୍କୁ କେମିତି ଲାଗେ ତ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଗରମରେ ମୋର ଛୁଆ ଝିଅ ଦେବାଂଶୀ ବି ବହୁତ ବିରକ୍ତ ଅନୁଭବ କରୁଛି। ଆପଣ ଦେଖିପାରୁଥିବେ ସେ କାନ୍ଦୁଛନ୍ତି। ଆସିବା ଟାଇମ୍ ହେଇଗଲାଣି, ସେଥିପାଇଁ ସେ ଟିକେ ଟିକେ ହସୁଛନ୍ତି। ଆଉ ଦିବ୍ୟାଶ୍ରୀ ଆପଣମାନେ ଦେଖୁଥିବେ କୋଉ ଭଳି ଏବେ କାନ୍ଦୁଥିଲେ, ଏବେ ହସିଲେଣି, କାହିଁକିନା କରେଣ୍ଟ ଆସିଯିବ ତାଙ୍କୁ ଲାଗୁଛି। ଆଜି ବହୁତ ଜୋର ଝଡ଼ ହେଇଥିଲା, ତ ଆପଣମାନେ ଦେଖିଥିବେ ବହୁତ ଜୋର ପବନ ବି ବହିଛି, ବହୁତ ଜୋର ବହୁତ ସମୟ ଧରିକି ବର୍ଷା ବି ହେଇଛି, ଆଉ ଯାତାୟାତରେ ବି ବାଧାପ୍ରାପ୍ତ ହେଇଛି ବର୍ଷା ଲାଗି। ତ ଏମିତି ଏବେ ବହୁତ ଯେତେ ଜୋର ଖରା ହେଉଥିବ ସେମିତି ଝଡ଼ ଟାଇପ୍ର ବର୍ଷା ବି 4ଟା ବେଳେ ଆସିବ। ତ ସେଥିପାଇଁ ଆପଣମାନେ ଦେଖନ୍ତୁ, ଦେବାଂଶୀ ଏବେ ଆସିଗଲେ ମୋ ପାଖକୁ। ସେ ମୋତେ ଗେଲ କରିବାକୁ ପୁରା ଆତୁର। ଦେଖନ୍ତୁ, ହାଇ କରିଦିଅ। ଦେଖନ୍ତୁ, ଇଏ ଦିବ୍ୟାଶ୍ରୀ, ଇଏ ଦେବାଂଶୀ ପୁରା ଅନେଇଛି ଆପଣମାନଙ୍କୁ। ଆପଣମାନେ ବହୁତ ସାରା କମେଣ୍ଟ ଦିଅନ୍ତୁ ତାକୁ, ସୋ that ତାର କାନ୍ଦ ବନ୍ଦ ହେବ ଆପଣମାନଙ୍କ କମେଣ୍ଟ ଦେଖି। ସେ ବହୁତ ଜୋର କାନ୍ଦୁଛି, ଆପଣମାନେ ଦେଖନ୍ତୁ। ସେ କାହିଁକିନା ତାର ଶୋଇବା ଟାଇମ୍ ହେଇଗଲାଣି, ଯେହେତୁ କରେଣ୍ଟ ନାହିଁ ସେଥିପାଇଁ ସେ ଶୋଇପାରୁନି। ତ ଆପଣମାନେ ଦେଖନ୍ତୁ, ବହୁତ ଚାଲାକ ପିଲା ଇଏ, ବହୁତ ଛୋଟ ହେଲେ ବି ତାକୁ ମୋବାଇଲ ଦରକାର, ସେ ସେଥିପାଇଁ ବେଶୀ କାନ୍ଦୁଛି। ତ ମୁଁ ତାକୁ ମୋବାଇଲ ତାଠୁ ଦୂରରେ ରଖିଛି। ତାକୁ ଯାହା ବି ହଉ ମୋବାଇଲ ଦରକାର, ସେ ସେଥିପାଇଁ ଏତେ ଛୋଟବେଳୁ ସେ ଜାଣିଦେଲେଣି ମୋବାଇଲ ମୋର ନିହାତି ଦରକାର।
ମୁଁ ଛୋଟବେଳେ ହେଇଥିଲି।
ଦେଖନ୍ତୁ କ'ଣ ଛୋଟବେଳେ ଛୋଟବେଳେ ତୁ ମୋବାଇଲ ଦେଖୁଥିଲୁ, ତାମାନେ ତୁ କହିବା କଥା।
ହେଇଥିଲି।
ପାଠ ପଢ଼ିଛୁ ଆଜି କିଛି?
ହଁ।
କହିଦେ କ'ଣ ପଢ଼ିଛୁ, କହିଦେ।
A for apple.
B for
Ball, C for cat, D for dog, C
C for E for
E for elephant.
Bus, good, ବଢ଼ିଆ। ଭଳି ଦୁଷ୍ଟ ହେଉଛନ୍ତି ଦିବ୍ୟାଶ୍ରୀ, ବହୁତ ଜୋର ଦୁଷ୍ଟ ହେଉଛନ୍ତି। ଦେଖିକିନା ମୁଣ୍ଡ ବାଡ଼େଇ ହେଇଯିବ ଖଟରେ ଦେଖିକି। ଦେଖନ୍ତୁ, ଟିକେ ଟିକେ କଥାରେ ସିଏ ଦେଖନ୍ତୁ କେତେ ଦୁଷ୍ଟ ହେଉଛନ୍ତି, ବହୁତ ଦୁଷ୍ଟ। ସେ ସର୍କସ ବି କରନ୍ତି, ଦେଖନ୍ତୁ ଆପଣମାନେ। ଆଉ ଆପଣମାନଙ୍କୁ ସର୍କସ କେମିତି ଲାଗେ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ସର୍କସ ବି କରୁଛନ୍ତି, ତାଙ୍କ ଭଉଣୀ ଦେବାଂଶୀକି ଦେଖାଇବା ପାଇଁ ସେ ସର୍କସ କରୁଛନ୍ତି। ଆଉ ବହୁତ ଦୁଷ୍ଟ ସେ। ବହୁତ ଟିକେ ଟିକେ ସମୟ ପରେ ଝାଳ ବାହାରୁଛି, ବହୁତ ଜୋର, ବହୁତ ଜୋର ଗୁଳୁଗୁଳି ହେଉଛି ଏବେ।
ମତେ ଝାଳ ବାହାରୁଛି।
ଆପଣମାନେ ଯେତେବେଳେ ବି ଦିନବେଳା ବାହାରକୁ ବାହାରୁଥିବେ, ସାଙ୍ଗରେ ପାଣି ବୋଟଲ ନେବାକୁ ଭୁଲିବେନି।
ଏଠି ଲଗେଇଲେ
ଆଉ ଯଦି ଚାଲିକିନା ଯାଉଥିବେ ଛତା ୟୁଜ୍ କରିବେ, ଆଉ ଗାଡ଼ିରେ ଯାଉଥିବେ ହେଲମେଟ୍ ୟୁଜ୍ କରିବାକୁ ଭୁଲିବେନି କଦାପି। ହେଲମେଟ୍ ନିହାତି ଜରୁରୀ ଆମ ଲାଇଫ୍ରେ। ଆମମାନେ କିଛି ଲୋକ ଭାବୁଛନ୍ତି ଚୁଟି ଆମର ଅଡ଼ୁଆ ହେଇଯିବ, କିନ୍ତୁ ଆକ୍ଚୁଆଲ ସେଇଆ ନୁହେଁ। ଆକ୍ଚୁଆଲି ଆମ ଲାଇଫ୍ଟା ବଞ୍ଚିଯିବ if ଏନିଥିଙ୍ଗ ହାପେନ୍ସ।
ବସ୍ତା ମୋର ବସ୍ତା ଏକ ଦରଦ ହେଇଛି।
ତ ସେଥିପାଇଁ ସେ ପ୍ରୋଟେକ୍ସନ୍ ପାଇଁ ଆମେ ହେଲମେଟ୍ ୟୁଜ୍ କରିବା ଦରକାର। ହେଲମେଟ୍ ଚୁଟି ପାଇଁ ନୁହେଁ, ହେଲମେଟ୍ ପ୍ରୋଟେକ୍ସନ୍ ପାଇଁ ଆମେ ୟୁଜ୍ କରିବା ଦରକାର ନିହାତି। ଆପଣମାନେ ଭୁଲିବେନି। ଆଉ ଆପଣମାନେ ଏଇ ଯେଉଁ ଖରାରେ ଆପଣମାନେ ଦେଖି ଚାହିଁ ଟିକେ ଯିବା ଆସିବା କରିବା ନିହାତି ଦରକାର ଥିଲେ ବାହାରକୁ ବାହାରନ୍ତୁ, କାହିଁକିନା ବହୁତ ଜୋର ତାପମାତ୍ରା ପୁରା ପାଖାପାଖି ସେଇ 43, 45 ଭଳି ରହୁଛି।
My school, my school, school,
ତ ଆପଣମାନେ ଦେଖୁଥିବେ।
money.
ଦେଖନ୍ତୁ ମିଲ୍ ମେକର୍ ବଡ଼ି କେମିତି ଲାଗେ ଆପଣମାନଙ୍କୁ କମେଣ୍ଟ କରିବାକୁ ଭୁଲିବେନି। ମିଲ୍ ମେକର ଆଳୁ ପଡ଼ିକି ହେଇଛି, ମସ୍ତ ହେଇଛି। ଆପଣ ଦେଖୁଥିବେ ମିଲ୍ ମେକର ବଡ଼ି କେମିତି ଲାଗେ, ଆପଣମାନେ ଭୁଲିବେନି କମେଣ୍ଟ କରିବାକୁ। ମିଲ୍ ମେକର ବଡ଼ି ସାଙ୍ଗରେ ଆଳୁ ଭର୍ତ୍ତା ବହୁତ ବଢ଼ିଆ, ବହୁତ ଟେଷ୍ଟି ହେଇଛି। ଆପଣ ଦେଖୁଥିବେ ପାଇଁ ଆସିଛି ଦେଖନ୍ତୁ, କାହିଁକିନା କାଲିକି ସଜବାଜ ଅଛି।
ଆଉ
ଆ ନାଁ ହେଉଛି ଲିକି। ହଁ, ଏ ବାଟ ଭୁଲି ପଳେଇ ଆସିଛି, ଦେଖନ୍ତୁ ମୁହଁ ଲୁଚଉଛି।
ଟ୍ରେନ୍ ଲାଇନରୁ ଯାଇଥିଲି ଆଇଲି।
ଆଉ ଇଏ ହେଉଛନ୍ତି ଶୁଭଶ୍ରୀ, ଇଏ ହେଉଛନ୍ତି ହାଉସ୍ କିପିଂ ଚାର୍ଜରେ ଅଛନ୍ତି।
ଇଏ ଖାଲି ଆମର ହଁ ବେଡସିଟ୍ ଫେଡସିଟ୍।
ଇଏ ଭଲ ସଜାଡ଼ନ୍ତି। ତା ଆଈ ଗଲା ପରେ ଯଦି ଆୱାର୍ଡ଼ ପାଇଲା ଭଳିଆ ସଜାଡ଼ିବାରେ ବେଡ଼ସିଟ୍ ଇଏ ଆୱାର୍ଡ଼ ପାଇବେ, ଆପଣମାନେ ଦେଖୁଥିବେ।
ଆଉ ଗୋଟେଇବାରେ ଇଏ ଏକ୍ସପର୍ଟ।
ତାପରେ ଆମେ ଶୋଇବୁ। ଆଉ ଇଏ ହେଉଛି ଗୋଟେଇବାରେ ବେଡ଼ସିଟ୍ ଏକ୍ସପର୍ଟ, ପୁରା ବେଡ଼୍ ଗୋଟେଇବାରେ ଇଏ ପୁରା ଏକ୍ସପର୍ଟ, ମାହିର।
ବର୍ତ୍ତମାନ ସିଏ ଭାଇ ହେଇଛି ବର୍ତ୍ତମାନ।
ଆଉ ପାଣି ଢାଳିବାରେ। ଆଉ ଦେଖନ୍ତୁ କେତେ ଦୁଷ୍ଟ ହେଉଛି, ବହୁତ ଦୁଷ୍ଟ ହେଉଛି, ଆପଣମାନେ ଦେଖୁଥିବେ। ଆଉ ଇଏ ସକାଳୁ ଯୋଗ ବ୍ୟାୟାମ କରୁଛି, ଆପଣଙ୍କୁ ଦେଖନ୍ତୁ କିଛି ଝଲକ ଦେଖାଉଛି ସେ କେମିତି ଦଣ୍ଡ ମାର ଦେଖନ୍ତୁ,
ଝଲକ।
ଭାରି ଦୁଷ୍ଟ ସେ।
ଏତେ ଦୁଷ୍ଟ ମାନେ ହିସାବ ବାହାରେ।
ସେ ମାଡ଼ ଖାଇଲେ ତାଙ୍କ ମାମାଙ୍କଠୁ। ଆଉ ଇଏ ଖାଲି ତଳେ ଗଡ଼ୁଛନ୍ତି, ଆପଣମାନେ ଦେଖନ୍ତୁ। ତଳେ ଗଡ଼ିବାଟା ଭଲ ନୁହଁ। ଉଠିଯାଅ ତୁମେ, ମୁଣ୍ଡ ବାଡ଼େଇ ହେବ। ଉଠିଯାଅ, ଉଠ।
କଣ ମୁଁ ଜାଣିପାରୁନି ଦେଇ, ଇଏ କଣ ଖୁଦୁରୀ ଖେଣ୍ଟେଇ ସବୁ ଯାଉଛନ୍ତି ଇଏ।
ଦେଖନ୍ତୁ କେମିତି ଦିବ୍ୟାଶ୍ରୀ ଦୁଷ୍ଟ ହେଉଛନ୍ତି, କୋଉଭଳି ଆକ୍ସନ୍ କରୁଛନ୍ତି। ଯେହେତୁ କରେଣ୍ଟ ନାହିଁ, ଏଇଟା ଆକ୍ଚୁଆଲି ଯେଉଁ ଲାଇଟ୍ଟା ଇନଭର୍ଟରରେ ଚାଲିଛି, କରେଣ୍ଟ ନାହିଁ, ସେ ପୁରା ଅସ୍ତବ୍ୟସ୍ତ ହେଇଗଲେଣି, କାହିଁକିନା ତାଙ୍କୁ ଏସି ନିହାତି ଦରକାର। ଦେଖନ୍ତୁ
ଗରମ।
ବହୁତ ଜୋର ଗରମ ହେଉଛି। ଦେଖନ୍ତୁ ସେ କୋଉଭଳି ଆକ୍ସନରେ ପଡ଼ି ରହିଛନ୍ତି। Much for watching my video, thank you. ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ ମୋ ଚ୍ୟାନେଲକୁ। ଆପଣମାନେ ଦୟାକରି ମୋର ଏଇ ଭିଡ଼ିଓକୁ ଲାଇକ୍, ସେୟାର, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ତ ଜୟ ଜଗନ୍ନାଥ।